ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। 89ତମ କପିଳ ମୁନି ମେଳା ଉତ୍ସବ ମୁଖରିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରସାଳପୁର ସ୍ଥିତ 89ତମ କପିଳ ମୁନି ମେଳା ମହା ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ 14 ତାରିଖ ମକର ସଂକ୍ରାନ୍ତିଠାରୁ ମେଳା ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମୁନି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦର ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଦୋକାନ ବଜାର ସହିତ ବିଦ୍ୟୁତ୍ ଚାଳିତ ଶ୍ରୀକୃଷ୍ଣଙ୍କ ରାସଲୀଳା ଦର୍ଶକଙ୍କୁ ଆକୃଷ୍ଟ କରିବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହୁଛି। ଦିନବେଳା କପିଳ ମୁନିଙ୍କ ହରିବଂଶ ପାଠ, କଳସ ଶୋଭାଯାତ୍ରା, ବିଶ୍ୱ ଶାନ୍ତି ମହାଯଜ୍ଞ, ନିଃଶୁଳ୍କ ବ୍ରତ ବୟନ କାର୍ଯ୍ୟକ୍ରମ ହେଉଛି। ଦ୍ୱିତୀୟ ସନ୍ଧ୍ୟାରେ ଡକ୍ଟର ସତ୍ୟନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ଅନ୍ୟତମ ଅତିଥି ବାଲେଶ୍ୱର ଇମା କଲେଜର ଅଧ୍ୟକ୍ଷ ତପନ କୁମାର ବିଶ୍ୱାଳ ଯୋଗଦେଇ ମୁନି ମେଳା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ସଭାପତି ସତ୍ୟନାରାୟଣ ମହାପାତ୍ର, ସମ୍ପାଦକ ଗଗନ ବିହାରୀ ବେହେରା, କୋଷାଧ୍ୟକ୍ଷ ଅସିତ କୁମାର ସାହୁଙ୍କ ସମେତ କାର୍ଯ୍ୟକ୍ରମକୁ କମିଟିର ସମସ୍ତ ସଦସ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମଣିଷ ମନକୁ ସୁନ୍ଦର କରିବ, ମଣିଷ ଜୀବନକୁ ସୁନ୍ଦର କରିବ। ଅନେକ ମଣିଷଙ୍କର ଜୀବନ ଯେତେବେଳେ ସୁନ୍ଦର ହେବ, ସେତେବେଳେ ଜଗତ ସୁନ୍ଦର ହେବ। ସମୟ ବଦଳୁଛି, ବଦଳିବ। ସମୟ କେହି ଅଟକି ପାରି ନାହିଁ। ସମୟ ଗତି କରୁଛି ନାହିଁ ଆଜ୍ଞା, ସମୟ ଗତି କରୁନାହିଁ, ସମୟ ବଦଳୁ ନାହିଁ। ସମୟ ଯେମିତି ଥିଲା ସେମିତି ସ୍ଥିର ଅଛି, ଯେମିତି ଅପରିବର୍ତ୍ତନୀୟ ଥିଲା ସେମିତି ଅପରିବର୍ତ୍ତନୀୟ ଅଛି। କେବଳ ଆମେ ଶୈଶବରୁ ବାର୍ଦ୍ଧକ୍ୟକୁ ଛୁଇଁଲା ଭଳି ଆମର ଭାବନାର ବ୍ୟତିକ୍ରମତାରେ।
ପାଖରୁ ଆଜି ପର୍ଯ୍ୟନ୍ତ, ମୁଁ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ଅତିଥି ଯାଇଛି, ସେତେବେଳେ ପ୍ରଶାନ୍ତ ଭାଇ ମୋ ସହିତ ବହୁତ ସମୟ ରୁହନ୍ତି ଏବଂ ବାଲେଶ୍ୱରକୁ ଆଧୁନିକ ବାଲେଶ୍ୱର ନିର୍ମାଣ କରିବା ପାଇଁ ଯଦି କିଛି ବ୍ୟକ୍ତିଙ୍କର ଅବଦାନ ଥାଏ, ଏ ଲଢ଼ୁଆ ମାଟିର ସିଏ ହେଉଛନ୍ତି ପ୍ରଶାନ୍ତ ଭାଇ। ଉଦାହରଣ ଦେଇଗଲେ ଫକୀରମୋହନ ୟୁନିଭର୍ସିଟି। ଏଇ ଶୀତୁଆ କାକର ଠିକ୍ ମକର ସଂକ୍ରାନ୍ତି 1992 ମସିହା, ଆଇନ ମହାବିଦ୍ୟାଳୟର ଥିଲି ମୁଁ ସଭାପତି। ଆମେ ଦୃଢ଼ ଶପଥ ନେଲୁ, ବାଲେଶ୍ୱର ୟୁନିଭର୍ସିଟି ପାଇଁ ଯଦି ଆମକୁ ଦରକାର ପଡ଼େ, ତାହେଲେ ସେତେବେଳର 5 ନମ୍ବର ଜାତୀୟ ରାଜପଥ, ଆଜିର 16 ନମ୍ବର ଜାତୀୟ ରାଜପଥକୁ ଆମେ ଅବରୋଧ କରିବୁ। ମୟୂରଭଞ୍ଜର କୌଣସି ମନ୍ତ୍ରୀକୁ ବାଲେଶ୍ୱର ବାଟେ ଯିବା ପାଇଁ ଦେବୁ ନାହିଁ। ଏ ଥିଲା ଆମର ଏକ ଶପଥ। ତା ଭିତରେ ସାରଥି ଥିଲେ ପ୍ରଶାନ୍ତ ଭାଇ ପବିତ୍ର।
ଆମର ସୁଖ ଦୁଃଖ ସବୁଦିନର ସାଥୀ। 75 ବର୍ଷ ଯେତେବେଳେ ପ୍ଲାଟିନମ୍ ଜୁବୁଲି ହେଲା।
ମାନେ ମଞ୍ଚାସୀନ ଅଛନ୍ତି, ଯେଉଁମାନେ ବି ମୋତେ ବହୁତ ଭଲ ପାଆନ୍ତି, ହୃଦୟସ୍ପର୍ଶୀ ଭାବରେ ସମସ୍ତେ ମୋ ହୃଦୟ ସହିତ ପୁରା ରହିଛନ୍ତି। ଟୁଲୁ ବାବୁ, ଆମର ମହଲ ବାବୁ, ଗଗନ ବାବୁ, ଅସିତ ବାବୁ, ସେମାନଙ୍କୁ ମଧ୍ୟ ସେମାନେ ଏ ଅନୁଷ୍ଠାନକୁ ଯେ ଆଗକୁ ନେବା ପାଇଁ ପୁରା ପ୍ରୟାସରତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ କୋଟି କୋଟି ଧନ୍ୟବାଦ। ଆଉ ଆଜି ବି ମହାପ୍ରଭୁଙ୍କ ଯେ ସମ୍ମୁଖରେ ମୁଁ ଛିଡ଼ା ହେଇ କହୁଛୁ।
ମୁଁ ଅତ୍ୟନ୍ତ ଆନନ୍ଦିତ। ରସାଳପୁର ଭଳି ଏକ ସଂଗ୍ରାମର ମାଟି, ମାନେ 89 ଇୟର୍ସର ଯେଉଁ କପିଳ ମୁନି ଚେତନା ପରିଷଦ ତରଫରୁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ମୁଁ ଆସିଥିଲି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏ ଅଞ୍ଚଳର ଯୁବକ ଏବଂ ଏ ଅଞ୍ଚଳର ଜନସାଧାରଣଙ୍କୁ ଆହ୍ୱାନ କଲି ଯେ କପିଳ ମୁନି ଯେଉଁ ଥିଲେ ଏଠି, ତାଙ୍କର ଯେଉଁ ନୀତି ଆଦର୍ଶ ଏବଂ ଭଗବାନଙ୍କର ଏକ ଅଂଶ ଯେଉଁଟା ଟୁଲୁ ଭାଇ କହୁଥିଲେ, ତାକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରିବା ପାଇଁ ଯୁବ ସମାଜକୁ ଆହ୍ୱାନ କରିବା ସହିତ ଯୁବକମାନଙ୍କ ଭିତରେ ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି କରି କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମର ପ୍ରତିଧ୍ୱନି ସାରା ଭାରତବର୍ଷର ଯେମିତି ରସାଳପୁର କଥାଟା ଉଠୁଥିଲା, ଶ୍ରୀଜଙ୍ଗ ଇଞ୍ଚୁଡ଼ି କଥା ଉଠୁଥିଲା, ତାକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରିବା ପାଇଁ ଯୁବକମାନଙ୍କୁ ଆହ୍ୱାନ ଦେଲି। ଆଉ କର୍ମକର୍ତ୍ତା, ଏ କମିଟିର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବା ସହ ମୁଁ ଆଶା କରିବି ଆଗାମୀ ଦିନରେ ଏଇଭଳି ଭାବରେ ଏସବୁ କାର୍ଯ୍ୟକ୍ରମଟା ଚାଲୁ ରହୁ ଏବଂ ମୋ ନିର୍ବାଚନ ମଣ୍ଡଳୀର ମୁଁ ଗର୍ବ କରିବି ଯେ କ୍ରାନ୍ତିକାରୀ ମାଟି ରସାଳପୁର ମାଟିର କପିଳ ମୁନିଙ୍କର ପ୍ରତିବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ଦୀର୍ଘଦିନ ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ସେଟା ସୁଚାରୁ ରୂପେ ଚାଲୁ ରହୁ ଏବଂ ଭାଇଚାରା ଭିତରେ ଏଇଟା ଚାଲୁ। ଦଳ ମତ ନିର୍ବିଶେଷରେ ଏକ ହେଇକି ସାମଗ୍ରିକ ବିକାଶ ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତି ମାନେ ପ୍ରତିଜ୍ଞାବଦ୍ଧ ହେବୁ ନବବର୍ଷରେ। ଏଇଟା ହେଉଛି ପ୍ରଭୁ ମଣିନାଗେଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ।
Bureau report, Utkal 24 news.